ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗାନ୍ଧୀନଗର ଅଧିଷ୍ଠିତ ଶ୍ରୀଶ୍ରୀ ସିଦ୍ଧିବିନାୟକ ମନ୍ଦିରର ରତ୍ନମୁଦ ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ମଙ୍ଗଳ ଆରତୀ, ବିଶେଷ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସବର ଶୁଭାରମ୍ଭ ହୋଇଥିଲା। ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଉତ୍ସବରେ ଯୋଗଦେଇ ଭଗବାନ ଶ୍ରୀଗଣେଶଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଆୟୋଜିତ ଏହି ପବିତ୍ର ଅବସରରେ କର୍ତ୍ତା ଭାବେ ରାଜେନ୍ଦ୍ର ମେହେର ଏବଂ ତାଙ୍କ ଧର୍ମପତ୍ନୀ ରୀନା ମେହେର ମୁଖ୍ୟ ଭୂମିକା ନିଭାଇଥିଲେ। ପୂଜକ ପ୍ରମୋଦ ଯୋଶୀ ଏବଂ ଭୀଷ୍ମଦେବ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଦିକ ବିଧିସମ୍ମତ ଏହି ପୂଜାର୍ଚ୍ଚନାରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିଲେ। ଏହା ସହ ଲମ୍ବୋଦର ନିଆଲ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଶୋଭାବର୍ଦ୍ଧନ କରିଥିଲେ। ଉତ୍ସବର ସଫଳ ଆୟୋଜନରେ ଗଣେଶ ମେହେର, ରାଜୀବ ଲୋଚନ ମେହେର, ଶଙ୍କର ମେହେର, ସୀତାରାମ ମେହେର, ଗୌତମ ମେହେର ପ୍ରମୁଖଙ୍କ ସହିତ ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ାରୁ ବ୍ୟୁରୋ ଖବର, ନାରଦ ନ୍ଯୁଜ ଓଡିଆ।